ରାସ୍ତା ରୋକିଛନ୍ ଲୋକମାନେ, ଯେହେତୁ 2 ବରଷ ହେଲା ଇ ସ୍କୁଲ ବରହମପୁରାରେ ସ୍କୁଲ ଯେନ୍ଟା ଅଛି ସେଟାକେ ଭାଙ୍ଗି ଦେଇଛି ଇଏ ସବ୍ ଡିଭିଜନର ସରକାର ପ୍ରଶାସନ। ଆଉ ଲୋକମାନଙ୍କର ଡିମାଣ୍ଡ ଅଛି କି ଏଟାକେ ଜଲ୍ଦି ରେଡି କର ତାକି ଛୁଆମାନେ ପାଠ ପଢ଼ି ପାରବେ। ଆଉ ଏଇଟା ବି ଗଲତ ଜିନିଷ, ଯଦି ଫଣ୍ଡସ୍ ନାଇଁ ଥିଲା ତ ତୁମେ କାହିଁକି ଭାଙ୍ଗଲ? ଆଉ ଭାଙ୍ଗିଛ ତ ଏଟାକେ ଜଲ୍ଦି ରେଡି କର, ଛୁଆମାନେ ତ ଦୁଃଖ ନାଇଁ ପାଇ ପାରବେ ନା। 2 ବରଷ ହେଲା ଛୁଆମାନେ ପଢ଼ି ନାଇଁ ପାରୁଛନ୍, ତାଙ୍କର ଡିମାଣ୍ଡ ଜଷ୍ଟିଫାଇଡ୍ ଅଛି। ସବ୍ କଲେକ୍ଟର ସାଙ୍ଗେ ଏବେ କଥା ହେଲି, ସେ ତ କିଛି କାମରେ ବ୍ୟସ୍ତ ଅଛନ୍, ଆଉ କହିଲେ କି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଆଉ ବିଇଓକୁ ପଠାଇବେ। ମୁଇଁ କହିଲି ବିଇଓକୁ ପଠାଉନ୍ ଆଉ ଲୋକମାନଙ୍କୁ ଜବାବ ଦରକାର, ଜବାବ ଦଉନ୍ ଆଉ ସମାଧାନ କରୁନ୍ କି ଆମେ ଏଇ ଡେଟ୍ରୁ କାମ ଆରମ୍ଭ କରମୁ ସ୍କୁଲ ବନାଇବାର, ଆଟଲିଷ୍ଟ ଗୋଟେ ଯୋଡ଼େ କ୍ଲାସରୁମ୍ ତ କରିଦିଅ, ସେମାନେ ମ୍ୟାନେଜ କରିବେ ସେତିକିରେ। ସ୍ମାର୍ଟ ସ୍କୁଲ ବାବଦରେ ମୁଇଁ ନାଇଁ ଜାଣି ବେଶୀ, କାହିଁକି ଯେନ୍ ଜାଗାକେ ସ୍ମାର୍ଟ ସ୍କୁଲ କହୁଛନ୍ ଛୁଆମାନେ କେତେ ଲାଭ ଉଠାଉଛନ୍ ଆପଣମାନେ ବି ଭଲ କରି ଜାଣିଛନ୍। ବିଲ୍ଡିଂକୁ ପେଣ୍ଟ କରି କରି କିଛି ଲାଭ ନାହିଁ, ଶିକ୍ଷାର ଷ୍ଟାଣ୍ଡାର୍ଡ ଠିକ୍ ହେବାର କଥା। ଟିଚର ମାନେ ଆଭେଲେବଲ୍ ନାହିଁ, କ୍ଲାସରୁମ୍ ନାହିଁ। ମୁଇଁ ତ ଅନେକ ଜାଗାକେ ଯାଇଛି ଯେନ୍ ଜାଗାରେ 300 ସ୍କୁଲ ଚିଲଡ୍ରେନ୍ ଅଛନ୍, ପରନ୍ତୁ ମାଷ୍ଟର ଦୁଇଟା। ତ ଆପଣମାନେ ଏଜୁକେସନ୍ ଶିକ୍ଷାର ଲେଭେଲ ବାବଦରେ କାଣା କହିବେ? ଗାଁ ଗହଳିରେ ତ ଅବସ୍ଥା ଖରାପ। ଅନେକ ଥର ଆମେ ଡିଇଓ ସମସ୍ତଙ୍କର ସାଙ୍ଗେ କଥା ହେଇଛୁ, ସେମାନେ କହୁଛନ୍ କି ଟିଚରର ଚାଲିଛି ହାୟରିଂ, କେବେ ହାୟର ହେବେ ଟିଚର?